ଶେଷରେ ଜଣାପଡ଼ିଲା ନବୀନଙ୍କ ଦିଲ୍ଲୀ ଗସ୍ତର ମୁଖ୍ୟ କାରଣ, ଯାହା ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ଏପଟେ ବିଜେପି ବିରୁଦ୍ଧରେ ନେତାଙ୍କୁ ଲଗାଇ ବିକ୍ଷୋଭ କରୁଥିବା ବେଳେ ସେପଟେ ସେହି ବିଜେପି ନେତାଙ୍କୁ ଦିଲ୍ଲୀରେ ସାକ୍ଷାତ କରୁଛନ୍ତି ନବୀନ। ଶାହାଙ୍କ ସହ ନବୀନଙ୍କ ବଡ଼ ଡିଲ୍, ଏଥର ସଂସଦରେ ଲିମିଟେସନ ବିଲ୍କୁ ସମର୍ଥନ କରିବ ବିଜେଡି। ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ନବୀନଙ୍କ ଏହି ଗସ୍ତକୁ ବିଜେଡି ନେତାମାନେ ବ୍ୟକ୍ତିଗତ କହୁଥିଲେ ମଧ୍ୟ କିଛି ଜାତୀୟ ସ୍ତରର ନେତାଙ୍କ ସହ ନବୀନଙ୍କ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ଆସିଛି ସତ୍ୟ ଖବର, ଯାହା ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଯେଉଁ ଶାସକ ବିଜେପି ଦଳ ପାଇଁ ଆଜି 24 ବର୍ଷ ଶାସନ କରୁଥିବା ବିଜେଡି ତଳିତଳାନ୍ତ ହୋଇଯାଇଛି, ଆଉ ଯେଉଁ ବିଜେପି ଦଳ ଷଡ଼ଯନ୍ତ୍ର କରି ବିଜେଡି ଦଳର ଜଣେ ପରେ ଜଣେ ନେତାଙ୍କୁ ନିଜ ଦଳରେ ନେଇ ବିଜେଡିକୁ ଟାର୍ଗେଟ କରୁଛି, ସେହି ବିଜେପି ନେତାଙ୍କ ସହ ସାକ୍ଷାତ କରିବାକୁ ଦିଲ୍ଲୀ ଯାଇଛନ୍ତି ନବୀନ। ଏପଟେ ଦଳର ନେତା ଓ ନେତ୍ରୀଙ୍କୁ ବିଜେପି ବିରୁଦ୍ଧରେ ଆନ୍ଦୋଳନ କରିବାକୁ କହି ସେପଟେ ଦିଲ୍ଲୀରେ ସେହି ବିଜେପି ନେତାଙ୍କ ସହ ବୈଠକ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ଆସନ୍ତା 20 ତାରିଖରୁ ସଂସଦରେ ହେବାକୁ ଯାଉଛି ମୌସୁମୀ ଅଧିବେଶନ ଏବଂ ଏହି ଅଧିବେଶନରେ ପୁଣି ଆସିବାକୁ ଯାଉଛି ମହିଳା ସଂରକ୍ଷଣ ଓ ଲିମିଟେସନ ବିଲ୍। ଏହି ଲିମିଟେସନ ବିଲ୍ ପାଇଁ ଏନ୍କୁ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ରହିଛି। ରାଜ୍ୟସଭାରେ ବିଲ୍ ପାସ୍ ପାଇଁ 166 ସଦସ୍ୟଙ୍କ ସମର୍ଥନ ଥିବାବେଳେ ଏନ୍ଡିଏ ପାଖରେ ଏବେ 157 ଜଣ ସଦସ୍ୟଙ୍କ ସମର୍ଥନ ଅଛି ଏବଂ ଆଗକୁ ପଶ୍ଚିମବଙ୍ଗର ନିର୍ବାଚନ ଥିବାବେଳେ ବିଜେପିକୁ ତିନୋଟି ସିଟ୍ କନଫର୍ମ ମିଶାଇ ବିଲ୍ ପାସ୍ ପାଇଁ ଏନ୍ଡିଏକୁ ଆହୁରି ଛଅ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ସେଥିପାଇଁ ବିଜେଡିର ସମର୍ଥନ ଲୋଡ଼ିପାରେ ବିଜେପି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଲିମିଟେସନ ବିଲ୍କୁ ବିଜେଡି ବିରୋଧ କରୁଥିବା ବେଳେ ଏବେ ନବୀନଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ କୁହାଯାଉଛି, ଯଦି ଲିମିଟେସନ ବିଲ୍ରେ ଓଡ଼ିଶାକୁ ସ୍ୱାର୍ଥ ଆଉ ଲାଭ ମିଳିବ ବୋଲି ଏନ୍ଡିଏ ବିଜେଡିକୁ ବିଶ୍ୱାସ ଦିଏ, ତେବେ ନବୀନ ଏହାକୁ ନିଶ୍ଚିନ୍ତ ଭାବେ ସମର୍ଥନ କରିବେ। ଯେହେତୁ ଆସନ୍ତା 20 ତାରିଖରେ ସଂସଦରେ ମୌସୁମୀ ଅଧିବେଶନ ହେବାକୁ ଯାଉଛି ଏବଂ ଏ ଅଧିବେଶନରେ ପୁଣି ମହିଳା ସଂରକ୍ଷଣ ବା ଲିମିଟେସନ ବିଲ୍ ପାଇଁ ପ୍ରସ୍ତାବ ପୁଣି ଆସିବାକୁ ଯାଉଛି, ସେଥିପାଇଁ ଦିଲ୍ଲୀରେ ବିଜେପି ନେତାଙ୍କ ସହ ଆଲୋଚନା କରିବାକୁ ନବୀନ ଦିଲ୍ଲୀ ଯାଉଛନ୍ତି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। କିନ୍ତୁ ଏପଟେ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ଦିଲ୍ଲୀରୁ ନବୀନ ଫେରିବା ପରେ ହିଁ ଜଣାପଡ଼ିବ ନବୀନଙ୍କ ଦିଲ୍ଲୀ ଗସ୍ତର ପ୍ରକୃତ କାରଣ। Bureau report, Today News Live.